ଆଜି ମୁଁ ନେଇ ଆସିଛି ପୋଟଳର ଏକ ୟୁନିକ୍ ରେସିପି। ସ୍କିପ୍ ନ କରି ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଉଛି। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ପୋଟଳକୁ ଏଇଭଳି ତାର ପନଖିରେ ମୁଁ ତାକୁ ସଫା କରିନେଉଛି। ଆପଣ ଚାହିଁଲେ ଛୁରୀରେ ବି ମଧ୍ୟ କରିପାରିବେ ଏବଂ ଗ୍ରେଟରରେ ମୁଁ ଏଭଳି ତାକୁ ଗ୍ରେଟ୍ କରିନେଉଛି। ପୋଟଳର ମଞ୍ଜି ଗୁଡ଼ିକୁ କାଢ଼ି ରଖିବା। ଏବେ ସେଥିରେ ମୁଁ ପିଆଜକୁ ଦେଇଦେଲି, ଅଦା କିଛି କାଟିକି ଦେଇଦେଉଛି। ସେଥିରେ ମୁଁ ଏବେ ଚୁନା ଦେଇଦେଉଛି, ଚାଉଳ ଚୁନା ଏବଂ ଗୋଟେ କପ୍ ବେସନ ଦେଇ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ମୁଁ ଚିନି ଦେଉଛି, ଗୋଟେ ଚାମଚ ହଳଦୀ ଦେଇ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆପଣ ଥରେ ଟ୍ରାଏ କରନ୍ତୁ ଘରେ, ଜାଣିପାରିବେନି ଏଇଟା ବେସନ ବଡ଼ା ଖାଉଛନ୍ତି ନା କେଉଁ ପ୍ରକାର ବଡ଼ା। ଏଇଟା ମୁଁ ବନାଉଛି ପୋଟଳର ବଡ଼ା। ତାକୁ ଆପଣ ଟିଫିନରେ କରିକି ବି ଖାଇପାରିବେ। ଏଠି ମୁଁ ବନାଉଛି ତାର ତରକାରୀଟି, ବଡ଼ା ତରକାରୀ। ବଡ଼ାର ଗୋଟେ ପଟ ହେଇଯାଇଛି। ଏବେ ଉପର ପଟଟିକୁ ମୁଁ ତଳକୁ ଦେଇଦେଉଛି, ତଳଟି ଉପରକୁ ଦେଇଦେଉଛି। ଏବେ ଗୋଟେ ମସଲାଟେ ବନେଇ ନେବା। ମୁଁ କଟା ପିଆଜ, କିଛି ରସୁଣ, ଅଳ୍ପ ଅଦା, ଦୁଇଟି ଶୁଖିଲା ଲଙ୍କା, ଜିରା ଦେଇ ଗୋଟେ ପେଷ୍ଟ ବନେଇ ନେଉଛି। ବଡ଼ା ତରକାରୀରେ ମୁଁ ଏଠି ଆଳୁକୁ ୟୁଜ୍ କରୁଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଦେଇ ତାକୁ କିଛି ସମୟ ଯିବା ପାଇଁ ଛାଡ଼ିଦେବି। ଏବେ କଭର୍ ଖୋଲିଦେଲି। ଆମର ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ରଖିବା। ଏବେ ତେଲରେ ମୁଁ ଅଳ୍ପ ଟିକେ ଚିନି ଦେଇଥିଲି। ଚିନିଟି ଏଇଥିପାଇଁ ଦେଇଥିଲି ଟିକେ ମସଲାଟି କଲର୍ ହେବା ପାଇଁ। ଏବେ ସେଥିରେ ମୁଁ ଚାରିଟି ଲବଙ୍ଗ, ଦୁଇଟି ଡାଲଚିନି, ଦୁଇଟି ତେଜପତ୍ର ଏବଂ କିଛି ପିଆଜକୁ ଦେଇଦେଉଛି। ଏଥିରେ ମୁଁ ଗୋଟେ ଟମାଟୋକୁ ଦେଇଦେଉଛି ଏବଂ ଗୋଟେ ଚାମଚ ଲୁଣ ଦେଇଦେଲି ଟମାଟୋଟି ସିଝିଯିବା ପାଇଁ। ଏବେ ସେଥିରେ କରିଥିବା ପେଷ୍ଟଟିକୁ ବି ଦେଇଦେଲି। ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ ସେଥିରେ ଆଳୁକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ମଧ୍ୟ ସ୍କିପ୍ କରିପାରିବେ, କେବଳ ବଡ଼ାରେ ମସଲା ବଡ଼ା ବନେଇ ପାରିବେ। ଏବେ ଅଳ୍ପ ପାଣି ଦେଲି, ମସଲାଠୁ ଗୋଟେ ଇଞ୍ଚର ପାଣି ମୁଁ ଦେଉଛି। ଏବେ ବଡ଼ାକୁ ସେଥିରେ ଦେଇଦେଲି। ଆମର ପୋଟଳର ବଡ଼ା ତରକାରୀ ବନିଯାଇଛି। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲୁ।